ବାରିପଦା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଟାଉନ ଥାନା ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଗତକାଲି ୫ ଡକାୟତକୁ ଠାବ କରି ଗିରଫ କରିବାରେ ସକ୍ଷମ ହୋଇଛି। ସେମାନଙ୍କଠାରୁ ବିପୁଳ ପରିମାଣର ମାରଣାସ୍ତ୍ର, ଦୁଇଟି କାର, ଗୋଟିଏ ପଲସର ବାଇକ୍, ୧୭ଟି ଦାମୀ ମୋବାଇଲ ଫୋନ୍, ଗୋଟିଏ ଏଟିଏମ୍ କାର୍ଡ ଏବଂ ନଗଦ 13,100 ଟଙ୍କା ଜବତ କରିଛି ପୋଲିସ। ଏନେଇ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମୟୁରଭଞ୍ଜର ଅତିରିକ୍ତ ଏସପି ଶ୍ରୀ ଜୟରାମ ସତପଥୀ, ସଦର ଏସଡିପିଓ କୃଷ୍ଣପ୍ରସାଦ ପଟ୍ଟନାୟକ ଓ ଟାଉନ ଥାନା ଅଧିକାରୀ ଅଶୋକ କୁମାର ନାୟକ।
ଦେଖନ୍ତୁ, ଆମର ମନୋଜ କୁମାର ବାରିକ, ଗୋବିନ୍ଦ ବାରିକ, ଯିଏ ଉତ୍କଳା ଭଦ୍ରକର ଜଣେ ବ୍ୟକ୍ତି, ସିଏ ଆଜି ସକାଳୁ ଆସି 6:30ରେ ଟାଉନ ଥାନାରେ ଅଭିଯୋଗ କରିଥିଲେ ଯେ ସିଏ ଗଲାକାଲି ସନ୍ଧ୍ୟା 5ଟା 45 ମିନିଟ୍ରେ ବାଲେଶ୍ୱର ଯିବା ପାଇଁ ଅପେକ୍ଷା କରିଥିଲେ ଆମର ପାଲୁଣି ଗୋଲେଇରେ ପେଟ୍ରୋଲ ଟାଙ୍କି ଆଗ ପଟରେ ସେ ବସ୍ ଅପେକ୍ଷାରେ। ସେଇ ସମୟରେ ଠିକ୍ ଗୋଟିଏ ଇଣ୍ଡିକା କାର୍ ତାଙ୍କ ପାଖରେ ପହଞ୍ଚିଲା, ଯାହାର ସେଇ ଇଣ୍ଡିକା କାର୍ରୁ ୫ ଜଣ 18ରୁ 25 ବର୍ଷ ବୟସର ପିଲା ଓହ୍ଲେଇଲେ। କୁଆଡ଼େ ଯିବ ପଚାରିକି ହଠାତ୍ ତାଙ୍କୁ ଜବରଦସ୍ତିଆ ଗାଡ଼ି ଭିତରକୁ ଭରି କରିଦେଲେ ଏବଂ ତାଙ୍କୁ ସେଠିରେ ବିଧା ଚାପଡ଼ା ଯାହା ମାରିଲେ। 200 ମିଟର ଦୂରକୁ ନେଇକି, ଜଙ୍ଗଲ ଭିତରକୁ ନେଇକି ତାଙ୍କୁ ଆସଲ୍ଟ କଲେ ରଡ଼୍ ଏବଂ ଅନ୍ୟାନ୍ୟ ଇଏରେ। ତାଙ୍କର ମୋବାଇଲ, ଏଟିଏମ୍ କାର୍ଡ଼, 2500 ଟଙ୍କା ଏବଂ ଯାହା ତାଙ୍କ ପାଖରେ ଥିଲା ସବୁ ନେଇଗଲେ। ଲକିଲି ସିଏ ପାଟି କଲା ଏବଂ ପାଟି କରିକି ସେ ତାଙ୍କ କ୍ଲଚରୁ ଖସିକି ଦୌଡ଼ିକି ପଳେଇ ଆସିଲେ। ତାଙ୍କୁ ଜଣେ ଆଉଟସାଇଡ଼ର କିଏ ଜଣେ ସହଯୋଗ କରିବା ପରେ ସେ ଚିକିତ୍ସିତ ହେବା ପାଇଁ ହସ୍ପିଟାଲ ଆସିଥିଲେ। ହସ୍ପିଟାଲରୁ ଆସିକି ରିପୋର୍ଟ ଦେଲେ ଏବଂ ସେ ଯେଉଁ ଗୋଟିଏ ଖାଲି ଇନଫର୍ମେସନ୍ ଲେଖିଥିଲେ ଯେ ତାଙ୍କ ଭିତରୁ ୨ ଜଣ ପିଲା ସଲିମ ଆଉ ଇଏ ବୋଲି କଥା, ଆକାଶ ବୋଲି କଥା ହେଉଥିଲେ। ସେ ଇଏ ମାନେ ଇନଫର୍ମେସନ୍ ଭିତ୍ତିରେ ଏସଡିପିଓ, ଆଇଆଇସି ଏବଂ ଆମର ସ୍ପେଶାଲ ସ୍କ୍ୱାଡ୍ ଟିମ୍ ମାନେ ସେ ତାର ଅନୁସନ୍ଧାନ କଲେ ଏବଂ ସେଥିରୁ ୫ ଜଣ ପିଲାଙ୍କୁ କାବୁ କଲେ ଇଣ୍ଡିକା ସହ। ଆଉ ସେମାନଙ୍କ ପାଖରୁ ୱେପନ୍ ଅଫ୍ ଅଫେନ୍ସ, କ୍ରୋବାର, ଶାବଳ, ଛୁରୀ, ପଞ୍ଚ, ମୋବାଇଲ, ଏଟିଏମ୍ ଏବଂ ଏ ଯେଉଁ କମ୍ପ୍ଲେଣ୍ଟ କର ମୋବାଇଲ, ଏଟିଏମ୍ ଇତ୍ୟାଦି ସବୁ ଜବତ କରାଗଲା। ସେମାନଙ୍କ ପାଖରୁ ଇଣ୍ଡିକା ବ୍ୟତୀତ ଆହୁରି ଗୋଟେ ଚେଭରଲେଟ୍ କାର୍ ଏବଂ ପଲସର ଜପ୍ତି କରାଗଲା ଏବଂ ତାଙ୍କୁ ଗିରଫ କରାଗଲା। ଏବଂ ସେମାନଙ୍କର ଫର୍ଦର ଭେରିଫିକେସନ୍ ଆମେ ଏଇ ଯେଉଁ ସନ୍ତ ମନୋଜ ବାବୁଙ୍କର ଇଏରେ ଗୋଟେ ମକଦ୍ଦମା ରୁଜୁ କଲୁ 12/19। ଆଉ ସେଇ ଇଏ ସେମାନଙ୍କର ବର୍ତ୍ତମାନ ଅଣ୍ଡର ଭେରିଫିକେସନ୍ ଯେ ସେମାନଙ୍କ ଇନଭଲଭମେଣ୍ଟ ଆଉ କେଉଁ କେଉଁ କେସ୍ରେ ଅଛି, କ'ଣ ଅଛି, ଆଗରୁ କେଉଁଥିରେ ଯାଇଥିଲେ ଭେରିଫାଇ କରୁଛୁ ଏବଂ ଗାଡ଼ି ଗୁଡ଼ାକର ବି ଓନରସିପ୍ ଏବଂ ଡିଟେଲ୍ ଆମେ ଭେରିଫାଇ କରୁଛୁ। ଇନଭେଷ୍ଟିଗେସନ୍ ଚାଲୁ ରହିଛି। ସେମାନଙ୍କର କିଛି କେସ୍ ଅଛି ଏବଂ ଆମେ ତାକୁ ଭେରିଫାଇ କରୁଛୁ।
ଘଟଣାରୁ ପ୍ରକାଶ ଯେ ଗତ ବୁଧବାର ସନ୍ଧ୍ୟାରେ ଭଦ୍ରକ ଜିଲ୍ଲାର ମନୋଜ ବାରିକ ବାରିପଦାର ପାଲବଣୀଠାରେ ବାଲେଶ୍ୱର ଯିବା ପାଇଁ ବସ୍କୁ ଅପେକ୍ଷା କରିଥିବା ସମୟରେ ଏକ ଧଳା ରଙ୍ଗର କାରରେ କିଛି ଯୁବକ ଆସି ତାଙ୍କୁ ନିକଟସ୍ଥ ଜଙ୍ଗଲକୁ ଅପହରଣ କରିନେଇ ତାଙ୍କଠାରୁ ନଗଦ ଟଙ୍କା, ମୋବାଇଲ ଫୋନ୍ ଏବଂ ଏଟିଏମ୍ କାର୍ଡ ଲୁଟ୍ କରି ତାଙ୍କୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲା ବେଳେ ଶ୍ରୀ ବାରିକ କୌଶଳକ୍ରମେ ଖସି ଆସି ଟାଉନ ଥାନାରେ ଏନେଇ ଏକ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ପୋଲିସ ବ୍ୟାପକ ତଲାସୀ ଅଭିଯାନ କରି ୫ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ଅଭିଯୁକ୍ତମାନଙ୍କ ବିରୋଧରେ ବାରିପଦା ଓ ବେତନଟୀ ଥାନାରେ ପୂର୍ବରୁ ବହୁ ଅଭିଯୋଗ ରହିଥିବାର ପୋଲିସ ସୂଚନା ଦେଇଛି। ଗିରଫ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରାଯିବ। Report, ସାଇବର ନିଉଜ।